ତମେ ready?
Yes, I am ready.
ହଁ, ପୁରା ମ୍ୟାଚିଂ ଆଉ ସବୁ ମ୍ୟାଚିଂ। ଠିକ୍ ଅଛି।
ଲାଲ ଚପଲ।
ଟିକେ ଅନେଇ ଦିଅ। ହଁ, ନାନୀ, ତମେ ready?
ଏଇଟା ଗୋଟେ ଭାରି କଲକ୍ଷଣ।
ଏ ରିଷି, are you ready?
Yes.
Yes. ହଁ, ଆମେ ବି ରେଡି।
ଆମେ ବି ରେଡି ହେଲୁ। ଏବେ ଯାଉଛୁ।
ଚାଲ ଯିବା। କୁଆଡ଼େ ଯାଉଛୁ କହୁନ?
ଆମେ ଗୋଟେ ବାହାଘରିଆ ଯାଉଛୁ। ବହୁତ ଦିନ ପରେ ମୁଁ ବାହାଘରିଆ ଯାଉଛି। ବହୁତ ଖୁସି।
କେତେ ବର୍ଷ? କେତେ ବର୍ଷ?
ବହୁତ ବର୍ଷ। ସେଥିପାଇଁ ମୁଁ ବହୁତ ବହୁତ ଖୁସି।
ବହୁତ। ଏଇ ଘର ଲାଗିଲା, ଆପଣ ରହିବେ ଜଗିକି? ଆପଣ ଏକଲା ରହିବେ? ବାବା ଆସୁଛନ୍ତି, ଆପଣ 2 ଜଣ ବସିକି ଗପୁଥିବେ, ଟିଭି ଦେଖିବେ, ଯାହା କରିବେ ଆଉ ହେଲା।
ଚଞ୍ଚଳ ଖାଇ ପିଇକି ପଳେଇ ଆସିବେ।
ଠିକ୍ ଅଛି, ଚାଲ ଚାଲ ଚାଲ, ଶୀଘ୍ର ଚାଲ ଚାଲ ଚାଲ। ଧରିଛି, ମୁଁ ଧରିଛି।
ହ୍ୟାଲୋ।
ମୋନାଲିସା।
ହ୍ୟାଲୋ।
ରିଷି, ରିଷି, ଶ୍ରୀମାନ, ତୁ କୁଆଡ଼େ ଯାଉଛୁ କହିଦେ।
ଆମେ ଯାଉଛୁ ଓଡ଼ିଶା।
ଆମେ ଓଡ଼ିଶାରେ ହିଁ ଅଛୁ।
ଆମେ କଟକରେ, ଆମେ ଯାଉଛୁ ଗୋଟେ ବାହାଘର ଭୋଜି।
ଫାଇନାଲି ଆମେ ପହଞ୍ଚିଗଲୁ।
ହଁ, ଆମେ ବାହାଘର।
ମୁଁ ଟିକେ ଦେଖ ଦେଖ, ହାଇ କର, ହାଇ କର, ହାଇ। ଚାଲ, ସବୁ ଦେଖିବାକୁ ଯିବା। ରିଷି, ଆମେ କୁଆଡ଼େ ଯାଉଛେ? ଆମକୁ ଗୋଟେ ଫୁଲ ପକେଇ ଦିଅ ଭଲ କି, ଆଡ଼ି ଫୁଲ ପକେଇ ଦିଅ। ଆମ ଗୋଟେ ଫୁଲ ପକେଇ ଦିଅ। ଗୋଟେ ଲାଲ ଲାଲ ଫୁଲ। କି ସୁନ୍ଦର ସଜା ହେଇଛି ଦେଖିଲ। ହଁ, ବଢ଼ିଆ ସଜା ହେଇଛି ନା? ସେ ବତି ସୁନ୍ଦର। ଚାଲ ଦେଖ, ଆଉ ଜାଣିଲ। ସେଲ୍ଫି ଚାଲିଛି। ଖୁସି ମାନେ ଭାବିଥିଲା କି କଟକକୁ ଆସିଲେ ଏମିତି ଗୋଟେ ଆଟେଣ୍ଡ କରିବାକୁ ପଡ଼ିବ।
ମୁଁ ଜାଣିନଥିଲି, କିନ୍ତୁ ସଡନ୍ ପ୍ଲାନ୍ ସବୁବେଳେ ହ୍ୟାପନିଂ ହୁଏ ନା, ସେଥିପାଇଁ।
ମୁଁ ବି ଜାଣିନଥିଲି। ମାନେ ଏତେ ଖୁସି ଲାଗୁଛି, ବୋଧେ 2 ବର୍ଷ 3 ବର୍ଷ ପରେ ଆଟେଣ୍ଡ କରୁଛୁ ଆମେ ନା?
ହଁ, ତମର ତ ମୁଁ ଆହୁରି ବହୁତ ପୁରୁଣା, ମୁଁ ଆଟେଣ୍ଡ କରିନି।
ଚାଲ ଚାଲ ଯିବା, ଉପରକୁ ଯିବା, ଝିଅ ଦେଖିବା। ଆଚ୍ଛା, ତମକୁ କେମିତି ଲାଗୁଛି ତମକୁ?
ଏକଦମ ମସ୍ତ।
ଆଉ ଏଇ ଦୁଇଟା ପିଲା ତାଙ୍କ ନିଆଁରେ ଅଛନ୍ତି। ରିଶୁ।
ଖାଇବା କେମିତି ଲାଗୁଛି?
ହଁ, ଶ୍ରୀମାନ।
ଧର ନଟି ହେଲେ।
ଶ୍ରୀମାନ। ହୁଁ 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 ତମର ମଜା ଏଇନା, ତମ ଖାଲି ଖୁଆ ହେଇଯିବ। ଶ୍ରୀମାନ, ଶ୍ରୀମାନ, ଟେଷ୍ଟି ଟେଷ୍ଟି, ୟମି ୟମି। ସେ କିଛି ଆନ୍ସର ଦବନି, କିଛି ଆନ୍ସର ଦବନି।
ଲାଷ୍ଟ ହେଇଯା ସରିଲା।
ବର୍ତ୍ତମାନ ଯେ ମୁଁ ମାଇଁ ଥିଲି, ବର୍ତ୍ତମାନ ଇଏ ମୋର ମାଇଁ ଆସିଗଲେ। ଇଏ ହେଲେ ମୋ ମାଇଁ। ଆମ କେତେ ବର୍ଷ ପରେ ଦେଖା ହେଲା? 10 ବର୍ଷ ପରେ ଦେଖା ହେଲା ନା? ମୋର ଏଇଟା ୟୁଟ୍ୟୁବ୍ ଭିଡ଼ିଓ ଛାଡ଼ିବି। ଠିକ୍ ଅଛି, ଆଉ ଗୋଟେ ସେଲ୍ଫି ନେଇଯିବା। କୋଉଟା ନେବ, ବ୍ଲୁ ନା ଗ୍ରୀନ୍?
ବ୍ଲୁ।
ମୁଁ ବି ବ୍ଲୁ, ମୁଁ ବ୍ଲୁ ପିନ୍ଧିଛି।
आ गया ना, अब तो ले लिया।
Blue blue. ତମର କ'ଣ? ତମର ବି ବ୍ଲୁ? ବର ଦେଖିବା, ବର।
ଖାଇ ପିଇ ବାହାରେ ଗରମରେ ଥକିଗଲୁଣି ଆମେ। ଏଇନା ଆସୁଛନ୍ତି, ଥଣ୍ଡାରେ ରେଷ୍ଟ ନେବୁ। ଓହୋ, କେମିତି ଲାଗିଲା? ବାହାରେ କେତେ ଗରମ କହିଲ?
ଏବେ ପୁରା ରିଲାକ୍ସ।
କି ଗରମ! ହାଏ। ହୋ ହୋ ହୋ, ରିଷି, କେତେ ଗରମ ରିଷି!
ଏବେ ଭଲ ଲାଗିଲା।
ହଁ, ମୁଁ ଥକିଗଲି। କେତେ ଗରମ!
Now chilling time.
ପୁରା ଗୋଟେ ଜୋସରେ ଖିଆ ଚାଲିଥିଲା, ଖାଲି ଖାଲି ଖାଅ ପିଅ ଖାଅ।
ଖିଆ ସରିଲା, ଏଇନା ଟିକେ ଆମେ ରିଲାକ୍ସ।
ରିଲାକ୍ସ। ବର ବାହାରେ ଅଛି। ବର ଭିତରୁ ଆସୁ ମିନିମମ୍ ହାଫ୍ ଆନ୍ ଆୱାର ଲାଗିବ। ଆମେ ଭିତରେ ରେଷ୍ଟ ନେଇଯିବା।
ଠିକ ଅଛି।
ହଁ, ହବ ନା ଆଇଡ଼ିଆ।
ଏବେ ପିଲାମାନେ ଗଲେ ତାଙ୍କର ବାହାଘରରେ ଏନ୍ଜୟ କରିବାକୁ। ଆମେ ମା ମାନେ ବସି ବୁଲି ବୁଲି।
ଆରେ, ପୁଅକୁ ନେଇକି ଆସ, ତମକୁ ଖୋଜିକି ଗଲେ ପରା।
ମୋ
କାହାକୁ ଉଠେଇବ?
ହବ।
ଏଠିକି ଆସ, ଏଠିକି ଆସ, ଆସ, ଗୋଟେ ସେଲ୍ଫି ନେବା। ହଁ, ଆମେ ଯାଇକି। ଏ ପିଲାଟା ବହୁତ ଚଗଲା ହେଲାଣି। ହଁ, ଅନ୍ୟ ସିଟ୍ ଡାଉନ୍। ଦେଖ ଦେଖ, ରାଜା ଭାଇନା କାନ୍ଦି, ରାଜା ଭାଇନା, ରାଜା ଏଇ ରାଜା ଭାଇନା, ତମେ ଖାଇସାରିଲଣି? ଋଷି, ଋଷି ଆସ।
ତମେ ଚାଟ୍ ଖାଇଛ?
ନାଇଁ ରେ, ଖାଇନି। ଏତେ ଜିନିଷ ଖାଇଛି, ପେଟ ଥକିଛି, ଆଉ ଟିକେ।
ଆମେ ଚାଟ୍ ଗୁପଚୁପ ଖାଇବା, ବହୁତ ଦିନ ପରେ ଖାଇବା। ଆଉ ଓଡ଼ିଶାର ଚାଟ୍ ଗୁପଚୁପ ମୋତେ ବହୁତ ପସନ୍ଦ, ଆଉ ମୁଁ ଡେଫିନେଟଲି ମିଶି ଖାଇବା, ଓକେ?
ମିଶି ଖାଇବା।
ଆମେ ଖାଇବୁ ଚାଟ୍ ଗୁପଚୁପ।
ତମେ ଖାଇବ ଚାଟ୍ ଗୁପଚୁପ? ଓହୋ, ମାରିଦେଲେ ମତେ ଆଉ।
This happens. This happens in our daily life. We are jelling these kids. Jelling.
ମାନେ କଣ କରେଣ୍ଟ ପଡ଼ିଲା ପରି ହେଇଗଲାଣି।
ଦେଖ, ଦି ଜଣ ପାଗଳ। ବେଟା।
ବେଟା ଡଲି। ଚାଲ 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 ଯିବା। ତମ ଭଲ ଲାଗିଲା ଭୋଜି? ଚାଲ ଘରକୁ ଯିବା ଏଥରକ। ଏଇଟା ହେଲା ଉପରେ ଡେକୋରେସନ୍ ହେଇଛି। ଆମର ଭୋଜି ସରିଲା, ଖାଇବା ସରିଲା, ଖୁବ୍ ଏନ୍ଜୟ ବି କଲୁ। ଏବେ ଚାଲିଲୁ ଘରକୁ।
ମଜା ଲାଗିଲା।
ବହୁତ ମଜା ଲାଗିଲା।
ହଁ।
Bye bye.
Bye bye. See you again.
ଚାଲ ବସ। ଦିଟାକ ଯୋଡ଼ି ହେଇକି ପୁରା ବସିଛନ୍ତି ବଗ ବଗୁଲି। ଏ ବଗ ବଗୁଲି, ଚାହିଁଲା ଆଡ଼କୁ। ଏଇ ଏଇ ବଗ ବଗୁଲି, ସେ ପୁରା ଯୋଡ଼ି ହେଇଛନ୍ତି, ଯୁଆଡ଼େ ଯେମିତି ଏକାଠି ଆଉ ପୁଣି ଛାଡୁନାହାନ୍ତି ଦି ଜଣ ଦି ଜଣକୁ। ବୁଝିଲ ରୋଜି? ଦେଖ, ଦିହେଁ ଦିହେଁକୁ ଛାଡୁନାହାନ୍ତି।
ଦି ଜଣ ପୁରା ବେଷ୍ଟ ଫ୍ରେଣ୍ଡ।
Best friend.
ଖେଳିଥାନ୍ତେ, ତାଙ୍କୁ କାଇଁ ଆଣୁଥିଲ?
ନାଇଁ, ସେ ବା ଡାଇପର ପିନ୍ଧା ଫ୍ରେଣ୍ଡ, ଜାଣିଛ? ଡାଇପର ପିନ୍ଧା।
ନାଇଁ, ଆଉ ଟିକେ ରାତି ହେଇଥିଲେ ସେଠି ଲାଇଟ୍ ଜଳିଥାନ୍ତା, ଦେଖିଥାନ୍ତେ।
ଶ୍ରୀମାନ।
ଏମିତି ଶୋଇପଡ଼।
କଂଗ୍ରାଚୁଲେସନ୍। ମୁଁ ଦେଖିଦିଏ ଟିକେ।
ଆମର ଟାଇମ୍ ଭଲ ଥିଲା ତ।
ହଁ, ଆଚ୍ଛା, ଠିକ ଠିକ ଠିକ, ଭଲ ନା? ହଁ, ଠିକ। ଇଏ ହେଲା ଆମ ଘର ପାଖର ବାହାଘର, ଟିକେ ଯାଇଥିଲି ଦେଖା କରିବା ପାଇଁ। ଏ ଟିଟନକୁ ଦେଖାଗଲ? ହଁ, ମୁଁ ଯାଇ ଦେଖାଗଲି ଟିଟନକୁ। ଆସ ଦେଖା କରିବା, ଆସୁନ।
ଆଉ ସାର୍ କୁଆଡ଼େ ଗଲେ?
କଣ ଚାଲ ଦେଖା କରିଦିଅ ଟିକେ। ଏଇ ତ ବସିଛନ୍ତି।
ରେଷ୍ଟୁରାଣ୍ଟ ଦାଦା।
ଦାଦା ନମସ୍କାର। ବହୁତ ଧନ୍ୟବାଦ। ଭଗବାନ ଏମିତି ଆପଣଙ୍କୁ 200 ବର୍ଷ ଆୟୁଷ ଦିଅନ୍ତୁ, ଖୁସିରେ ଚାଲନ୍ତୁ।
ହଁ, ତମେ କଣ ଆଉଥରେ ଯିବ?
ହୁଁ।
ଚାଲ।
ହ୍ୟାଲୋ।
ଗୋଟେ ବୁଲେଇ। ହ୍ୟାଲୋ।
ଆଜ୍ଞା, କୁହନ୍ତୁ କୁହନ୍ତୁ। ନାଇଁ ତ, ବଡ଼ କିଛି ବାହାରିନି ତ, 8ଟା।
ତମେ ତାହେଲେ ଘର ଜଗିଥିଲ? ଘର ଜଗିଥିଲ?